ଆଜି ଭାଇ ତାଙ୍କ ଫୁଲ୍ ରିଷ୍ଟୋରେସନ୍ ହେଇଥିବା ଆପାଚିଟାକୁ ନେଇଗଲେ। ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 220 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଗୋଟେ ମୁଁ ଲେଟ୍ ନକରି ଲାଗିଥିଲା ଆମ ଆପାଚିଟାକୁ ଫିଟିଂ କରିବା ପାଇଁ। କଣ କାଲି ରାତି ଅଧା ଫିଟିଂ ହେଇଥିଲା, ତ ଫଟଫାଟ ଲେଟ୍ ନକରି ଭାଇଙ୍କର ଯେତିକି ସବୁ ପ୍ୟାନେଲ ଥିଲା ଟୋଟାଲି ତାକୁ ଫିଟିଂ କରିସାରିଲା ପରେ ତାକୁ ଗୋଟେ କ୍ୱିକ୍ ୱାଶ ଦେଇ ସାରି ମୁଁ ଫଟଫାଟ ବାପାଙ୍କ ସାଙ୍ଗରେ ଆମ ୟୁନିକର୍ନ ଭାଇଙ୍କ ଯୋଉ ସୁଇଙ୍ଗମ୍ ଥିଲା ତାକୁ ଧରି ବାହାରିକି ଆମ ଡେଣ୍ଟର ଭାଇଙ୍କ ପାଖରେ ଦେଇ ସାରିଲା ପରେ ଆମେ ଆସିକି ପହଞ୍ଚିଥିଲୁ ଆମ ଟୁକେ କଲରକୁ। ଆଉ ସେଠି ଆସି ଦେଖିଲା ଆଜି ରାସ୍ତାରେ ଏତେ କଣ ପୋଲିସ ଗାଡି ଯାଇଥାନ୍ତି, କଣ ଏତେ ଗୁଡ଼େ ପୋଲିସ ଗାଡି ଯାଉଥାନ୍ତି, କିଏ କିଏ ଜାଣିଛ ନିହାତି କମେଣ୍ଟ କରିକି ଜଣେଇବ। ତ ଫଟଫାଟ ଆମେ ଟୁକେ କଲରରୁ କିଛି ଦିଟା କଲର ଧରି ହ୍ୱାଟ୍ସଆପକୁ ଆସିକି ଦେଖିଲା ଭାଇମାନେ ମଧ୍ୟ ଆସିକି ପହଞ୍ଚିଥାନ୍ତି ତାଙ୍କୁ ଆପାଚିଟାକୁ ନେବା ପାଇଁ। ତ ଫଟଫାଟ ଲେଟ୍ ନ କରି ଭାଇଙ୍କ ଆପାଚିର ଗୋଟେ କଲ୍ ଷ୍ଟାର୍ଟ କରିଦେଇକି ଭାଇଙ୍କୁ ହ୍ୟାଣ୍ଡ ଓଭର କରିସାରିଲା ପରେ ସେ ମଧ୍ୟ ଖୁସି ହେଇକି ବାହାରି ଯାଇଥିଲେ। ଆଉ ଆମେ ମଧ୍ୟ ଲେଟ୍ ନ କରି ଭିତରକୁ ଆସି ଗୋଟେ କଷ୍ଟମାଇଜ ସିଲଭର କଲରଟାକୁ ମିକ୍ସ କରି ଲାଗିଯାଇଥିଲୁ ଆମ ୟୁନିକର୍ନ ଭାଇଙ୍କର ଯୋଉ ଟ୍ୟାଙ୍କ ଥିଲା ତା ଉପରେ ଆପ୍ଲାଏ କରିବା ପାଇଁ। ତ ଫଟଫାଟ ୟୁନିକର୍ନ ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା ତା ଉପରେ ସିଙ୍ଗଲ କୋଟ୍ କଲର ଆଉ ସାଙ୍ଗେ ସାଙ୍ଗେ ତା ଉପରେ ସେକେଣ୍ଡ କୋଟ୍ କଲର ଆପ୍ଲାଏ କରିସାରି ଏପଟେ ଲାଗୁ ଆଜି ବହୁତ ଦିନ ପରେ ଯେହେତୁ ଆମ ହ୍ୱାଟ୍ସଆପକୁ ଆସି ପହଞ୍ଚିଥିଲେ ସାହିଲ ଭାଇ, ତ ତାଙ୍କ ସାଙ୍ଗରେ ଫଟଫାଟ ବାହାରିକି ଆମେ ପଳେଇ ଆସିଲୁ କିଛି ଦିଟା ନାସ୍ତା ନେବା ପାଇଁ। ଆଉ ନାସ୍ତା ମାନେ କଣ ଭାଇ, ଆମେ କିଛି ଦିଟା ରୋଲ ଧରି ଘର ହ୍ୱାଟ୍ସଆପକୁ ଆସିକି ସେଠି ଟିକେ ଖାନା ପିନା କରିସାରିଲା ପରେ ସେ ମଧ୍ୟ ବାହାରିଥିଲେ। କଣ ମାନେ ଜୋରଦାରିଆ ବର୍ଷା ଉଠେଇଥିଲା। ଆଉ ମୁଁ ମଧ୍ୟ ଲେଟ୍ ନ କରି ବାହାରିକି ଆମ ଦିଦିଙ୍କୁ ତାଙ୍କୁ କଲେଜରୁ ନେବା ପାଇଁ ଆସିଲା ବେଳକୁ ଆମ ମେଡିକାଲ ପାଖରେ ପାଇଥିଲି ଜୋରଦାରିଆ ବର୍ଷା। ସେଠି କିଛି ସମୟ କଣ ଭାଇ, ବହୁତ ଡେରି ସେଠି ଟିକେ ୱେଟ୍ କଲା ପରେ ଯେତେବେଳେ ଆମ ବର୍ଷା ଟିକେ କମି ଯାଇଥିଲା, ମୁଁ ଲେଟ୍ ଦିଦିଙ୍କୁ ତାଙ୍କ କଲେଜ ଧରି ସିଧା ବାହାରିକି ପଳେଇ ଆସିଥିଲି ଘରକୁ। ସୋ ମାନେ ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।